ଆଜି ମିଶ୍ରଣ ପର୍ବରେ ଆମ ଦଳୀୟ କାର୍ଯ୍ୟାଳୟରେ କେନ୍ଦୁଝର ଜିଲ୍ଲାର ଯେଉଁ ମିଶ୍ରଣ ପର୍ବ ହେଲା, ଆମ ସାଙ୍ଗରେ କେନ୍ଦୁଝର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଏବଂ 8 ଜଣ କାଉନସିଲର ଏବଂ ଭବାନୀ ଭାଇ, ପୂର୍ବତନ ଆମର ବିଧାୟକ ପ୍ରାର୍ଥୀ ପାଟନା, ତେଲକୋଇର ପୂର୍ବତନ ପ୍ରାର୍ଥୀ କୈଳାସ ଭାଇ ଆମ ସହ ଯୋଗ ଦେଇଛନ୍ତି ତାଙ୍କ ଟିମ୍ ସହିତ। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଉଛି। ଆଜି ଏ ଅବସର କେଉଁଝର ଜିଲ୍ଲା, କେନ୍ଦୁଝର ଜିଲ୍ଲାରେ ମୁଁ 80 ମସିହାରୁ ବିଦ୍ୟାର୍ଥୀ ପରିଷଦରୁ ଆରମ୍ଭ କରି ଏପର୍ଯ୍ୟନ୍ତ ବିଜେପି ସଂଗଠନ କରିବାର ସୁଯୋଗ ମୋତେ ବହୁତ ବର୍ଷ ଦଳ ଦେଇଛି। ଆଜି ମୁଁ ଖୁସି ଯେ କେନ୍ଦୁଝର ଜିଲ୍ଲା ଶୂନରୁ ଆରମ୍ଭ ହୋଇଥିବା କେଉଁଝର ଜିଲ୍ଲାରେ ଆଜି ଆମେ ଗୋଟେ ବିରାଟ ସ୍ୱରୂପ ଦେଖୁଛନ୍ତି ଏବଂ ଆଜି ଆମ ସାଙ୍ଗରେ ଦଳ ବଢ଼ିବା କେବଳ ଏକମାତ୍ର କଥା ନୁହେଁ, ଓଡ଼ିଶାରେ ସରକାର ମଧ୍ୟ ହେଇଛି। ଓଡ଼ିଶାରେ କେନ୍ଦୁଝର ଜିଲ୍ଲାର ବିଧାୟକ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ନେଇଛନ୍ତି। ଏସବୁ ଆପଣମାନଙ୍କ ପାଇଁ ଗର୍ବର ବିଷୟ, ଗୌରବର ବିଷୟ। ଏବଂ ଆଜି କେଉଁଝର ଜିଲ୍ଲା ଏକାକାର ହେଇଛି, ବିଜେପି ମୟ ହେଇଛି ଏବଂ ଆଗାମୀ ଦିନରେ ଆମେ ଭାରତୀୟ ଜନତା ପାର୍ଟି ସଂଗଠନକୁ ଶକ୍ତିଶାଳୀ କରିବା, ସମସ୍ତେ ମିଳିତ ଭାବରେ କାମ କରିବା। ଯେଉଁମାନେ ଆମେ ସମସ୍ତେ ସାମିଲ ହେଲା ଆଜି, ସମସ୍ତେ ଆମେ ମିଶିକି କାମ କରିବା, ସାମୂହିକ ଭାବରେ କାମ କରିବା। ଯେଉଁମାନେ ଆମ ସାଙ୍ଗରେ ଥିଲେ ଏବଂ ଯେଉଁମାନେ ମିଶିଲେ, ସମସ୍ତେ ଆମେ ଗୋଟିଏ ପରିବାରର ସଦସ୍ୟ। ସମସ୍ତଙ୍କୁ ନେଇ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେବା, ଲୋକଙ୍କର ସମସ୍ୟା, ମୌଳିକ ସମସ୍ୟା ଦୀର୍ଘ ଦିନରୁ ଯେଉଁ କେଉଁଝରରେ ଅଛି, ତାର ସମାଧାନ କରିବା ପାଇଁ ଆମେ ଆଜି ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଇଛି। କେବଳ କେଉଁଝର ବିଧାନସଭାରେ ନୁହେଁ, ପାଟନା ବିଧାନସଭା ନୁହେଁ, ତେଲକୋଇ ବିଧାନସଭା ନୁହେଁ, ଆଜି ପୁରା କେଉଁଝର ଜିଲ୍ଲାରେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଇଛି। ସମସ୍ତେ ଆମେ ମିଳିତ ଭାବରେ ଆମ ସଂଗଠନ ଯାହା ପାର୍ଟି ତରଫରୁ ଆମେ ଯାହା ଚାହିଁଛନ୍ତି, ଆମେ ଚାହିଁଛନ୍ତି ଯେଉଁ କଥା କହିଲେ, ଆମେ ଯାହା ଯାହା ସଂକଳ୍ପତ୍ରରେ କହିଥିଲୁ, ଆଜି ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଦେଶରେ ଯେଉଁ ଶାସନ ବ୍ୟବସ୍ଥା ଚାଲିଛି, ଆଜି ଭାରତବର୍ଷର 20ଟା ରାଜ୍ୟରେ ଆମର ସରକାର ଚାଲିଛି, ଦିଲ୍ଲୀରେ ସରକାର ଚାଲିଛି, କେନ୍ଦ୍ର ସରକାର ଆମର ଚାଲିଛି, 20ଟା ରାଜ୍ୟରେ ସରକାର ଚାଲିଛି। ଭାରତ ଇତିହାସରେ ଏକକାଳୀନ ଏତେ ରାଜ୍ୟରେ ଶାସନ କରିବା ଇଏ ଆମ ପାଇଁ ସୌଭାଗ୍ୟର ବିଷୟ। ଏବଂ ଏ ଦଳ ହେଉଛି ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ। ଆଜି ଆମେ 14 କୋଟି ସଦସ୍ୟ ବିଶିଷ୍ଟ ଦଳ ଏ ଦଳ ଏବଂ ବିଶ୍ୱରେ ଆମଠୁ ଅଧିକ ସଦସ୍ୟ ଥିବା ଦଳ ଭାରତୀୟ ରାଜନୀତି ଦଳ କୌଣସି ନାହିଁ। ଏବଂ ଇଏ ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ, ଗୋଟେ ବୈଚାରିକ ଦଳ, ଗୋଟେ ସିଦ୍ଧାନ୍ତଯୁକ୍ତ ଦଳ ଏବଂ ସମସ୍ତଙ୍କୁ ଭଲ ପାଉଥିବାର ଦଳ। ଗୋଟିଏ ଟିମ୍ରେ, ଗୋଟିଏ ଟିମ୍ ସ୍ପିରିଟ୍ରେ ସମସ୍ତେ କାମ କରି ଆମେ ସମସ୍ତେ ଏ ଦଳକୁ କେବଳ ସଂଗଠିତ କରିବାନି, କେନ୍ଦୁଝରକୁ ସଂଗଠିତ କରିବା, କେନ୍ଦୁଝରର ଲୋକଙ୍କର ବିକାଶ କରିବା। ସମସ୍ତଙ୍କୁ ମୁଁ ଆଜି ପୁଣି ଥରେ ପୁନଃ ଏ ମିଶ୍ରଣ ପର୍ବରେ ଯେଉଁମାନେ ସାମିଲ ହେଇଛନ୍ତି, ତାଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଯେକୌଣସି କାମକୁ, ଅସମ୍ଭବ କାମକୁ ଚାହିଁବା, କେନ୍ଦୁଝର ଜିଲ୍ଲାରେ କରିପାରିବା, ବିକାଶ କାର୍ଯ୍ୟରେ ତ୍ୱରାନ୍ୱିତ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।